ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ରୁବି କହିବେ, "This is too much, Maya. ତୁ ତ ବୋହୂକୁ ମୁଣ୍ଡ ଉପରେ ବସେଇଛୁ ମୁଁ ଦେଖୁଛି। ସେ କେବଳ ଘରେ ନୁହେଁ, ଘରେ ବାହାରେ ସବୁଆଡେ ତା ମନମାନି ଚଲେଇଛି। ସେ ଆଜି ମତେ ଏନଜିଓରେ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କଲା।" ମାୟା କହିବେ, "କଣ ହେଲା? ପଲ୍ଲବୀ ତତେ ଇନସଲ୍ଟ କରିଛି? ଇଏ କେବେ ବି ସମ୍ଭବ ନୁହେଁ।" ରୁବି କହିବେ, "ମାୟା, ତମେ ମାନେ ତାକୁ ବିଶ୍ୱାସ କରି ଯାଇଛ, ସେଇଥିପାଇଁ ଏମିତି କହୁଛୁ। ମାନୁଛି ସେ ଆଗରୁ ହୁଏତ ଭଲ ହେଇଥିବ, କିନ୍ତୁ ଏତେ ଗୁଡିଏ ପ୍ରପର୍ଟି ଦେଖି କେଡେ କେଡେ ଲୋକମାନଙ୍କର ବୁଦ୍ଧି ବଣା ହେଇଯାଇଛି। ପଲ୍ଲବୀର ଅବସ୍ଥା ଏବେ ସେଇଆ ମାୟା, ସେ ପୁରା ମହାପାତ୍ର ଖାନଦାନକୁ ନିଜ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛି। ତୁ ଆଦୌ ବିଶ୍ୱାସ କରିପାରିବୁନି। ସେ ମତେ କଣ କହିଛି ଜାଣିଛୁ?" ମାୟା କହିବେ, "କଣ?" ଏହାପରେ ରୁବି ପଛ କଥା ସବୁ ମାୟାଙ୍କ ଆଗରେ କହିଥିବେ। ମାୟା କହିବେ, "ଆଚ୍ଛା, ପଲ୍ଲବୀ ଏକଥା କହିଲା?" ଏହାପରେ ସେଠି ପଲ୍ଲବୀ ଆସି କହିବେ, "ହଁ ମାମା, ମୁଁ ହିଁ ତାଙ୍କୁ ଏକଥା କହିଛି, କିନ୍ତୁ ଏକଥା ମୁଁ କୋଉ ପରିସ୍ଥିତିରେ ଆଉ କୋଉ ଟର୍ନରେ କହିଛି ସେ କଥା ସିଏ ଆପଣଙ୍କୁ କହିନାହାନ୍ତି ମାମା।" ମାୟା କହିବେ, "ମାନେ?" ପଲ୍ଲବୀ କହିବେ, "ଆପଣ ଆଗେ ଆପଣଙ୍କର ଲାଉ ଜୁସ୍ ପିଅନ୍ତୁ।" ମାୟା କହିବେ, "ନା ନା, ମୁଁ ସେ ଜୁସ୍ ପିଇବିନି, ବହୁତ ଖରାପ ଟେଷ୍ଟ ତାର।" ପଲ୍ଲବୀ କହିବେ, "ଆପଣଙ୍କୁ ପିଇବାକୁ ପଡିବ ମାମା, ଇଏ ପାଟି ପାଇଁ ଖରାପ ଲାଗିଲେ କଣ ହେଲା, ଇଏ ଦେହ ପାଇଁ ବହୁତ ହିତ।" ଏହାପରେ ମାୟା ଲାଉ ଜୁସ୍ ପିଇଥିବେ। ପଲ୍ଲବୀ କହିବେ, "ମାମା, ମୁନମୁନ ଆଜି ଏନଜିଓ ଛାଡି ଏଠୁ ଚାଲିଗଲା।" ଆଉ ରୁବି ଆଣ୍ଟି ସେଠିକି ଯାଇ ଏହାପରେ ପଲ୍ଲବୀ ପଛ କଥା ସବୁ ମାୟାକୁ କହିଥିବେ, "ସେଇଥିପାଇଁ ମୁଁ କହିଲି ମୁଁ ଏ ଘରର ମାଲିକାଣୀ, ତେଣୁ ଆପଣ ଏ ଘର ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆପଣ ଏ ଘରକୁ ଗେଷ୍ଟ ହେଇ ଆସିଛନ୍ତି, ତେଣୁ ଗେଷ୍ଟ ହେଇ ରହି ଆପଣ ଏନ୍ଜୟ କରନ୍ତୁ। ଆପଣ ହିଁ କୁହନ୍ତୁ ମାମା, ମୁଁ କଣ କିଛି ଭୁଲ କହିଲି?"